ଗାନ୍ଧିଜୀଙ୍କ ପୂର୍ବସୂରୀ ଡେଭିଡ୍ ଥୋରିଉ। ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନଠାରୁ ବହୁ ଆଗରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଯୁକ୍ତରାଷ୍ଟ୍ର ଆମେରିକାର ଏକ ଦୂରତମ ଅଞ୍ଚଳରେ ପଡ଼ିରହିଛି ବିସ୍ମୃତ ଏକ ମୁହୂର୍ତ୍ତ, ଆଦର୍ଶବାଦୀ ମଣିଷର ଦିନକର ଏକକ ପ୍ରତିବାଦ, ରାଷ୍ଟ୍ରର ପ୍ରଚଣ୍ଡ ଶକ୍ତି ବିରୁଦ୍ଧରେ ଜଣେ ଅସ୍ତ୍ରହୀନ ମଣିଷର ଆତ୍ମିକ ପ୍ରତିବାଦ। ସେଦିନର ପ୍ରତିବାଦକୁ ଆଉ ଜଣେ ବିଚିତ୍ର ମଣିଷ ମଧ୍ୟରେ ସୃଷ୍ଟି କଲା ଇତିହାସର ପ୍ରଚଣ୍ଡତମ ଏକ ଭୂମିକମ୍ପ। ଆଜି ସମାଜରେ ସିଭିଲ୍ ଡିସଓବିଡିଏନ୍ସ ବା ଆଇନ ଅମାନ୍ୟ କଥାଟା ଉପହାସର ବସ୍ତୁ ନୁହେଁ, ଆଟମ୍ ବମ୍ ପରି ଏକାନ୍ତ ବାସ୍ତବ ଓ ମାରାତ୍ମକ ସଂଗ୍ରାମୀ ମଣିଷ ହସ୍ତରେ ପ୍ରଚଣ୍ଡତମ ଶକ୍ତି। ମହାତ୍ମା ଗାନ୍ଧୀଙ୍କ ଜନ୍ମର 20 ବର୍ଷ ପୂର୍ବେ ଆମେରିକା ଯୁକ୍ତରାଷ୍ଟ୍ରରେ ଖଣ୍ଡିଏ ଛୋଟ ପୁସ୍ତିକା ପ୍ରକାଶିତ ହୋଇଥିଲା। ସେହି ପୁସ୍ତିକାଟିର ନାମ ଥିଲା ସିଭିଲ୍ ଡିସଓବିଡିଏନ୍ସ। ଏହାର ଲେଖକ ଥିଲେ ହେନରୀ ଡେଭିଡ୍ ଥୋରିଉ। ବହିଟି ଓ ତା'ର ପ୍ରତିବାଦ ବିଷୟକୁ ସେହି ସମୟର ଯୁକ୍ତରାଷ୍ଟ୍ର ଆମେରିକାର ଶାସକ ସମ୍ପ୍ରଦାୟ ଜଣେ ଉନ୍ମାଦ ଦାର୍ଶନିକର ପାଗଳାମିର ଖିଆଲ ବୋଲି ଗ୍ରହଣ କରିଥିଲେ। ପ୍ରକାଶ ପାଇବାର କେଇ ବର୍ଷ ମଧ୍ୟରେ ବହିଟିର ସ୍ମୃତି ସାଧାରଣ ପାଠକଙ୍କ ମନରୁ ବିଲୁପ୍ତ ହୋଇଯାଇଥିଲା। ସେଦିନ ସୁଦୂରତମ କଳ୍ପନାରେ ବି କେହି ଭାବିପାରୁ ନଥିଲେ ଯେ ସେହି ନବଗଠିତ ଯୁଗ୍ମ ଶବ୍ଦଟି କେଉଁଭଳି ଭାବେ ମାରାତ୍ମକ ସମ୍ଭାବନା ନେଇ ଛପା ଅକ୍ଷରରେ ଆତ୍ମପ୍ରକାଶ କରିଥିଲା। ଆମେରିକାର କନକର୍ଡ ସହର ନିକଟରେ ଏକ ନିର୍ଜନ ବନରେ ଯେଉଁ କ୍ଷୁଦ୍ର ବୀଜଟି ସେଦିନ ପୃଥିବୀର ଆଲୋକ ବାୟୁରେ ଆସି ପଡ଼ିଥିଲା, କିଏ ଜାଣିଥିଲା ତାହା ଦିନେ ଏହି ଭାରତ ମାଟିରେ ସେହି ବୀଜରୁ ଜନ୍ମ ନେବ ଯଦୁବଂଶ ଧ୍ୱଂସକାରୀ ଲୌହଚୂର୍ଣ୍ଣଜାତ ଏକ ବିରାଟ ନବଶକ୍ତି, ଜଗତର ସର୍ବବୃହତ୍ ସାମ୍ରାଜ୍ୟର ଭିତ୍ତିମୂଳ ପର୍ଯ୍ୟନ୍ତ ଥରହର କମ୍ପାଇବ। କନକର୍ଡ ସହର ନିକଟରେ ବିରାଟ ପାଇନ୍ ବନ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଦିନେ ଜଣେ ଲୋକ ବୁଲି ବୁଲି ସେହି ହ୍ରଦ ନିକଟରେ ଗଢ଼ିଥିଲେ ତାଙ୍କର ବାସଭବନ। ନିଜ ହାତରେ ଗଢ଼ିଲେ ଗୋଟିଏ ଛୋଟିଆ କାଠର ଘର। ତାଙ୍କ ମତରେ ନିଜର ପେଟଟି ପାଇଁ ଯେତେଟା ପରିଶ୍ରମ କାୟିକ କରିବା ଆବଶ୍ୟକ, ତା'ଠାରୁ ଅଧିକ ପରିଶ୍ରମ କରିବାର ଅର୍ଥ ହେଉଛି ଜୀବନକୁ ନଷ୍ଟ କରିବା। ସେହି ବନର ନିର୍ଜନତାରେ ଭଦ୍ରଲୋକ ଜଣକ ପ୍ରକୃତିର ନବ ନବ ବିସ୍ମୟର ସନ୍ଧାନରେ ଘୂରି ବୁଲୁଥିଲେ। ଏହି ଭଦ୍ରଲୋକଙ୍କ ନାମ ଥିଲା ହେନରୀ ଡେଭିଡ୍ ଥୋରିଉ। ଯେଉଁ ଚରିତ୍ରର ମଣିଷ ଥିଲେ ମହାତ୍ମା ଗାନ୍ଧୀ, ଥୋରିଉ ଥିଲେ ସେହି ଚରିତ୍ରର ତାଙ୍କର ଜଣେ ପୂର୍ବପୁରୁଷ। କହିବାକୁ ଗଲେ ଏକଇ ଗୋତ୍ର। ମହାତ୍ମା ଗାନ୍ଧୀଙ୍କ ପରି ଥୋରିଉଙ୍କ ରାଷ୍ଟ୍ର ସମ୍ବନ୍ଧରେ, ରାଷ୍ଟ୍ର ଓ ବ୍ୟକ୍ତି ସମ୍ବନ୍ଧରେ ଏକ ନିଜସ୍ୱ ଧାରଣା ଥିଲା ଏବଂ ସେହି ଧାରଣା ପୋଥିଗତ ବା ଭାବଗତ ନଥିଲା। ତାଙ୍କ ଜୀବନ ନୀତିରେ ରାଜନୀତିର କୌଣସି ସ୍ଥାନ ନଥିଲା। ଅବିଶ୍ୱାସୀ ଯେପରି ଦୂରରୁ ମନ୍ଦିରକୁ ଦେଖେ, ଥୋରିଉ ସେହିପରି ରାଷ୍ଟ୍ରଚିନ୍ତାକୁ ଅଥବା ରାଷ୍ଟ୍ରକୁ ଜୀବନ ପରିଧିର ବାହାରେ ରଖି ସମ୍ମାନ ଦେଖାଉଥିଲେ। ରାଷ୍ଟ୍ର ସହିତ ବ୍ୟକ୍ତିର ସମ୍ପର୍କ ଦୁଇଟି ବିଶେଷ ବିଷୟକୁ ଅବଲମ୍ବନ କରିଥାଏ। ଗୋଟିଏ ହେଉଛି ଭୋଟ, ଅନ୍ୟଟି ହେଉଛି ଟ୍ୟାକ୍ସ। ସେ କେବେ ଭୋଟ ଦେଉନଥିଲେ ଏବଂ ଟ୍ୟାକ୍ସକୁ ନୀରବରେ ସ୍ୱୀକାର କରିନେଉଥିଲେ, କିନ୍ତୁ ଗୋଟିଏ ସୀମା ପର୍ଯ୍ୟନ୍ତ। ରାଷ୍ଟ୍ର ଯେତେବେଳେ ଖୁସି ସେତେବେଳେ ଯେକୌଣସି ଟ୍ୟାକ୍ସ ଧାର୍ଯ୍ୟ କରିବ, ଆଉ ସେହି ମୁହୂର୍ତ୍ତରେ ସେ ତାହା ଦେବାକୁ ବାଧ୍ୟ, ଏକଥା ସେ ମାନୁନଥିଲେ। ସେଥିପାଇଁ ଯେତେବେଳେ ପ୍ରାଦେଶିକ ସରକାର ଗିର୍ଜାର ସଂସ୍କାର ଓ ସଂରକ୍ଷଣ ପାଇଁ ମୁଣ୍ଡପିଛା ପ୍ରତ୍ୟେକ ନାଗରିକଙ୍କ ପାଇଁ କର ଧାର୍ଯ୍ୟ କଲେ, ଥୋରିଉ ଏହାକୁ ପ୍ରତିବାଦ କରିବା ସହ ପୋଲ୍ ଟ୍ୟାକ୍ସ ସେ ଦେଲେ ନାହିଁ। କର୍ତ୍ତୃପକ୍ଷ ବି କୌଣସି ହଙ୍ଗାମା ନ କରି ବିଷୟଟିକୁ ଚପାଇ ଦେଇଥିଲେ। ସେହି ସମୟରେ ହେଲା ମେକ୍ସିକୋରେ ଯୁଦ୍ଧ ଏବଂ ତା ସଙ୍ଗେ ସଙ୍ଗେ ସାରା ଯୁକ୍ତରାଷ୍ଟ୍ରବ୍ୟାପୀ ମୁଣ୍ଡ ଟେକି ଉଠିଥିଲା କାଳନାଗୁଣୀ ପରି କ୍ରୀତଦାସ ପ୍ରଥା। ଏହି ମେକ୍ସିକୋ ଯୁଦ୍ଧର ଅର୍ଥ ଥିଲା କ୍ରୀତଦାସ ପ୍ରଥାକୁ ଆହୁରି ସୁଦୃଢ଼ କରି ଦକ୍ଷିଣର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ କରିବା। ଥୋରିଉ ରାଜନୀତିଠାରୁ ଆଉ ଦୂରରେ ରହିପାରିଲେ ନାହିଁ, କାରଣ ରାଜନୀତି ଅନ୍ୟାୟ ଭାବରେ ମାନବ ନୀତି ଉପରେ ଚାପି ବସିବାକୁ ଚାହିଁଛି। ଯେଉଁ ରାଷ୍ଟ୍ର ମଣିଷ କିଣାବିକା ଉପରେ ବଞ୍ଚିବାକୁ ଚାହେଁ, ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ସେହି ରାଷ୍ଟ୍ରକୁ ଅସ୍ୱୀକାର କରିବା। ଥୋରିଉଙ୍କ ମନ ଉଦ୍ବେଳିତ ହୋଇଉଠିଥିଲା। ଏହି ଅନ୍ୟାୟକାରୀ ରାଷ୍ଟ୍ର ବିରୁଦ୍ଧରେ ନାଗରିକମାନଙ୍କ ଚେତନାକୁ ଉଦ୍ବୁଦ୍ଧ କରିବା ପାଇଁ ସେ ଏକ ଛୋଟ ପୁସ୍ତିକା ଲେଖି ତା'ର ନାମ ଦେଇଥିଲେ ସିଭିଲ୍ ଡିସଓବିଡିଏନ୍ସ। ଏହି ପୁସ୍ତିକାରେ ତାଙ୍କ ଉଦ୍ଭାବିତ ଅସ୍ତ୍ରହୀନ ନୂଆ ବିଦ୍ରୋହର ତତ୍ତ୍ୱ ଓ ଉପାୟ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ସେ ଲେଖିଥିଲେ, ଯେଉଁ ଜାତି ଦିନେ ଘୋଷଣା କରିଥିଲା ଯେ ସେ ହେବ ସ୍ୱାଧୀନତାର ଧାତ୍ରୀ, ସେହି ଜାତିର ଜନସଂଖ୍ୟାର 6 ଭାଗର 1 ଭାଗ ଲୋକ ଯଦି କ୍ରୀତଦାସ ହୋଇ ରହିବାକୁ ବାଧ୍ୟ ହୁଅନ୍ତି ଏବଂ ସମଗ୍ର ଦେଶ ଯଦି ସାମରିକ ଆଇନ ବଳରେ ନିସ୍ତବ୍ଧ କରି ରଖିବାକୁ ଉଦ୍ୟମ ହୁଏ, ତାହେଲେ ମୁଁ କହିବି, ଯେଉଁମାନେ ଖାଣ୍ଟି ମଣିଷ ବୋଲି ପରିଚୟ ଦେବାକୁ ଚାହାନ୍ତି, ସେମାନଙ୍କର ଆଜି ବିଦ୍ରୋହ ଏବଂ ବିପ୍ଳବ କରିବା ଉଚିତ।